ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାଙ୍କ ପାଇଁ ଆମର ସ୍ଥିତି, ଯାହାଙ୍କର ଚଲାପଥରେ ଆମେ କୁସୁମିତ ହୋଇ ଆମର ଜୀବନର ଚଲାପଥକୁ ଆମେ ଆଗେଇ ନବା, ସେହି ଗୁରୁଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ମଞ୍ଚାସୀନ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଗୁରୁମା ବୃନ୍ଦ ଏବଂ ମୋର ସହପାଠୀଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସ ଅବସରରେ ମୁଁ କିଛି କହିବାକୁ ଚାହୁଁଛି। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ, କିନ୍ତୁ ଆମେ ପାଳନ କରୁଛେ ଗୁରୁ ଦିବସ। ଗୁରୁ ଦିବସ, ଗୁରୁ କହିଲେ ଗୋଟେ ଛୋଟିଆ ଶବ୍ଦକୁ ବୁଝାଏ, କିନ୍ତୁ ସେଇ ଛୋଟିଆ ଶବ୍ଦର ମାହାତ୍ମ୍ୟ ଯେ ଏତେ ଅଧିକ, ତାହା ଆମେ କଳ୍ପନା କରିପାରିବାନି। ଗୁରୁଙ୍କର ନିମନ୍ତେ ଗୋଟିଏ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂରୀଭୂତ କରି ଯେଉଁମାନେ ଆମକୁ ଜ୍ଞାନାଲୋକ ପ୍ରଦାନ କରନ୍ତି ଏବଂ ଆମର ଜୀବନର ଚଲାପଥକୁ କୁସୁମିତ କରନ୍ତି, ସେହିମାନେ ହିଁ ଗୁରୁ। ତେଣୁ ସେଇ ଗୁରୁଙ୍କର ଚରଣାରବିନ୍ଦରେ ମୁଁ ଆଉ ଥରେ ପ୍ରଣାମ କରୁଛି ଏବଂ ଶେଷରେ ଗୋଟେ ଛୋଟ କବିତା ଆବୃତ୍ତି କରୁଛି। ହେ ପୂଜ୍ୟ ଗୁରୁଜୀ, ତୁମରି ଚରଣୁ କ୍ଷମା ଦିଅ ତୁମେ ଆଜି, ଆଶିଷ ତୁମର ରହୁ ଏ ଜୀବନେ ଅମା ଅନ୍ଧକାର ତେଜି। ଅପରାଧ ମୁହିଁ କରିଥାଏ ଯଦି ଅଜାଣତେ କେତେବେଳେ, ନିଜ ପିଲା ଭାବି ଭୁଲି ଯିବେ ମନୁ, ଆଦରି ନେବେ ହେ କୋଳେ। ସର୍ବପଲ୍ଲୀ ରାଧା କୃଷ୍ଣଙ୍କ ନିମନ୍ତେ ଜନ୍ମ ଦିବସ ପାଇଁ ପାଳିତ ହେଉଛି ସାରା ବିଶ୍ୱ ଆଜି ଗୁରୁ ଦିବସ ହୋଇ। ପ୍ରାର୍ଥନା କରୁଛି ଟିକି ଆଣ୍ଠୁମାଡ଼ି ବିଭୁଙ୍କ ନିକଟେ ବସି, ସମସ୍ତଙ୍କ ଦିନ ସୁଖେ ଯାଉ ବିତି, ବିପଦ ନ ଆସୁ କିଛି, ବିପଦ ନ ଆସୁ କିଛି। ଜୟ ଜଗନ୍ନାଥ।